ଚାଷ ତର ତର ବଣିଜ ମଠ ଆଜ୍ଞା। ଚାଷ ଯଦି ଆପଣଙ୍କର ଦିନେକ ଯଦି ଲେଟ୍ ହେବା ବୋଇଲେ ଚାଷଟା ନେଇ ହୁଏ। ହେଲେ ସରକାର ଚାଷୀ ଭାଇମାନଙ୍କର ଲାଗି କେତେ ନି କେତେ ବ୍ୟବସ୍ଥା ମାନେ କରୁଛନ୍, ଆର୍ ଚାଷୀ ଭାଇମାନେ ଇନର୍ ସବୁ ବେନିଫିଟଟା ପାଇବା ଦରକାର। ଯଦି ଆପଣମାନେ ଯଦି ଚାଷୀ, ତେବେ ତାହେଲେ ଏଇ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍। ଆପଣମାନେ କେନ୍ କେନ୍ ସାମଗ୍ରୀ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍, କେନ୍ ଜାଗାରେ ପାଇବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଜଣାବି ଆଜ୍ଞା। ଆପଣ ଜାଣିଛନ୍, ଆମର ପୁରୁଣା ସବସ୍କ୍ରାଇବର ନିହାତି ଜାଣିଥିବେ, ଆଲୁ ମିଶନ କରାଯାଇଥିଲା, ଅଦା ମିଶନ କରାଯାଇଥିଲା, କେତେ ନି କେତେ ପ୍ରକାର ମିଶନ ଆର୍ କେତେ ନି କେତେ ପ୍ରକାର ଯୋଜନା ସରକାର ବାହାର କରୁଛନ୍ ଆଜ୍ଞା। ଆଉ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ସମୟାନ ବି ଇ ଯୋଜନାଟା ଚାଲି ଆସିଛେ। ଆର୍ ବର୍ତ୍ତମାନ ନୂଆ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଆସିଲା ଦିନୁ ବି ଇ ସବୁ ଯୋଜନା ମାନେ ଚାଲି ଆସିଛେ। ଆର୍ ଇନେ ଲାଭବାନ ହଉଛନ୍ ଯେନ୍ ଚାଷୀ ଭାଇମାନେ ଜାଣିଛନ୍, ସେ ଚାଷୀ ଭାଇମାନେ ଇନର ଫାଇଦାଟା ଉଠଉଛନ୍। ଆର୍ ଯେନ୍ ଚାଷୀ ଭାଇମାନେ ଜାଣି ନାଇଁ ପାରବା, ସେମାନେ ଖାଲି ଘରେ ବସିକରି ମୋବାଇଲ ଖାଲି ଦେଖିକରି ତୁମ ପରିକରି ବସିଛନ୍ ଆଜ୍ଞା। ମାନେ ସାଫ ସାଫ ଯଦି କଥା ହେମୁ, ଚାଷୀକେ ସଠିକ୍ ଖବରଟା ଚାଷୀମାନଙ୍କର ପାଖକେ ନାଇଁ ପହଞ୍ଚି ପାରବା। ସଚେତନର ଅଭାବ ଲାଗି ଆମର ଚାଷୀ ଭାଇମାନେ ଯେନ୍ଟାକି ପ୍ରକୃତିରେ ଯେନ୍ ସାମାନଟା ଆପଣମାନେ ପାଇବା କଥା, ସେ ସାମାନଟା ଆପଣମାନେ ସରକାର ତରଫରୁ ପାଇ ନାଇଁ ପାରବା। ଆପଣ ଭିଡ଼ିଓ ଦେଖୁଛନ୍, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମାନେ ଦେଖିକରି ଆପଣମାନେ ଖାଲି ନଚା ଡେଗାଟା ମାନେ ଖାଲି ଦେଖିକି ଦେଖି ଆପଣ ଦିନ କଟେଇ ଦଉଛନ୍ ଆଜ୍ଞା। ହେଲେ ଆମେ ଯେନ୍ ଚ୍ୟାନେଲ୍ରେ ଯେନ୍ ଚାଷୀମାନଙ୍କର ଯେନ୍ ଅପଡ଼େଟ୍ଟା ଦଉଛୁଁ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇ ଭିଡ଼ିଓଟା ଅପଲୋଡ଼ ନାଇଁ କରବା ଆଜ୍ଞା। ପହିଲା କରି ଆମର ଚ୍ୟାନେଲ୍ ଏଇଟା ଅପଲୋଡ଼ ହଉଛେ। ଆଗରୁ ଆପଣମାନେ ଆମର ପୁରୁଣା ସବସ୍କ୍ରାଇବର ନିହାତି ଜାଣିଥିବେ, ଟେକ୍ନିକାଲ ସୂର୍ଯ୍ୟ 01 କେନ୍ ଟାଇପ୍ର ଭିଡ଼ିଓ ପକାସି ଆର୍ କେନ୍ ଟାଇପ୍ର ଚାଷୀମାନଙ୍କର ଅପଡ଼େଟ୍ ନେଇକରି ଆସିସି ଆଜ୍ଞା। ଆଉ ଦେଖନ୍, ଏବେ ଚାଷୀମାନଙ୍କ ଲାଗି ବିଭିନ୍ନ ପ୍ରକାର ସ୍କିମ୍ ଆର୍ ବିଭିନ୍ନ ପ୍ରକାର ସୁବିଧା ମାନେ ସରକାର ତ ଯୋଗାଉଛନ୍। ବିଶେଷ କରି ହେଲା ଦେଖନ୍, ଆମର ଚାଷୀ ଭାଇମାନକେ ମୁଗ୍ ବିହନଟା ଆପଣକେ ମାହାଲିଆ ଦିଆଯାଉଛେ ଫ୍ରି ଅଫ୍ କଷ୍ଟରେ। ତାପରେ ଆପଣଙ୍କର ଅଦା ବିହନ ଆସୁଛେ ଆଜ୍ଞା, ଆପଣଙ୍କର ଆଲୁ ବିହନ ଆସୁଛେ, ଆପଣଙ୍କର ଚିନାବାଦାମ ହଉଛେ, ସନଫ୍ଲାୱାର ହଉଛେ, ଆପଣଙ୍କର ଭାଜି ଶାଗ ମଞ୍ଜି ସତେ ହଉଛେ, କୁବି ମଞ୍ଜି ସତେ ହଉଛେ, ଲେସୁନ ବି ହଉଛେ, ମିର୍ଚା ମଞ୍ଜି ବି ଆସୁଛେ ଆଜ୍ଞା। ମାନେ ସାଫ ସାଫ କଥା ବୋଲେ ବହୁତ ପ୍ରକାର କେତେ ନି କେତେ ପ୍ରକାର ସାମାନ ମାନେ ଆପଣଙ୍କର ହର୍ଟିକଲଚରକେ ଆସୁଛେ ଏବଂ କୃଷି ଅଫିସକେ ଆଉଛେ ଆଜ୍ଞା। ତ ଏଇଟା ପାଇବେ କେନ୍ତା କରି ନା, ଆପଣଙ୍କର ଯେନ୍ VW ଆଜ୍ଞା ମାନେ ଅଛନ୍, ତାଙ୍କର ସହିତ ଟିକେ ଟିକେ ଆପଣମାନେ ମଝି ମଝିରେ ଟିକେ ସୁବିଧା ଯୋଗାଯୋଗ କରିବେ। ଯୋଗାଯୋଗ କରିବେ ବୋଲେ ନିହାତି ଆପଣମାନେ ବିହନଟା ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ସେଟା ଆପଣଙ୍କର ଉପରେ ଡିପେଣ୍ଡ କଲା ଆଜ୍ଞା, ମାନେ ବ୍ଲକର ଅଧିକାରୀଙ୍କ ଉପରେ ଡିପେଣ୍ଡ କଲା। ସବୁ ଜିଲ୍ଲାରେ ସମାନ ପରିମାଣରେ ସାମାନ ନାଇଁ ମିଲେ। ମନେ କରାଯାଉ ଆପଣ ଯଦି ବାଲେଶ୍ୱର ଜିଲ୍ଲାରେ ବିଲଙ୍ଗ କରୁଛନ୍, ଆପଣ ସେଇଠାରେ ଯଦି ମୁଗ ଚାଷ କରୁଛନ୍, ମୁଗ ବିହନ ଦେଇପାରିବେ, କିମ୍ବା ଆପଣ ଯଦି ସନଫ୍ଲାୱାର କରୁଛନ୍ ବୋଲେ ସନଫ୍ଲାୱାର ଦେବେ ଆଜ୍ଞା। ମାନେ ସାଫ ସାଫ କଥା ବୋଲେ ଆପଣଙ୍କର ଅଞ୍ଚଳରେ ଯେନ୍ ଚାଷଟା ହଉଛେ, ସେ ଚାଷଟା ଆପଣଙ୍କର VW ଆଜ୍ଞା ସବୁ ଲେଖବେ, ଲେଖିକରି ନେଇକରି ବ୍ଲକରେ ସବମିଟ୍ କରବେ। ସବମିଟ୍ କଲା ମୁଇଁ ଯେନ୍ ବ୍ଲକରେ କାମ କରୁଛେ ଆଜ୍ଞା, ଯେନ୍ ପଞ୍ଚାୟତରେ, ସେ ଇ ପଞ୍ଚାୟତରେ ଏମକା ଚାଷଟା ହଉଛେ, ଇ ସବୁ ବିହନଟା ଚାଷୀମାନକେ ଫ୍ରି ଅଫ୍ କଷ୍ଟରେ ଦିଆଯିବ ବୋଲି। ଆର୍ ସେ ବିହନଟା ଚାଷୀ ଭାଇମାନକେ ପ୍ରୋଭାଇଡ଼ କରାଯାଇସି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ମାନକେ ଦିଆଯାଇସି ଆଜ୍ଞା, ଯେନ୍ଟାକି ଆପଣ ଫ୍ରି ଅଫ୍ କଷ୍ଟ। ଇ ସାମାନ କେନେ ପାଇବେ ନା, ଆପଣଙ୍କର VW ଆଜ୍ଞା କହିବେ, VW ଆଜ୍ଞା ଆପଣକେ ଲେଖି କରିଦେବେ, ଯେନ୍ଟାକି ଆପଣଙ୍କର ପଞ୍ଚାୟତରେ ଲେଖି କରିଦେଲା ବୋଲେ ଆପଣ ଯିବେ ବ୍ଲକର କୃଷି ଅଫିସରୁ ଆଣିପାରିବେ, ନହେଲେ ଆପଣଙ୍କର ହର୍ଟିକଲଚର ଅଫିସ, ଦୁଇଟା ଅଫିସ ଭିତରୁ ଯେକୌଣସି ଗୋଟେ ଅଫିସରେ ବି ଆପଣକେ ସବୁ ମିଳିଯିବା। ଏଥିଲାଗି ହେଲେ ଆପଣଙ୍କର VW ଆଜ୍ଞା ସହ ଟିକେ ଯୋଗାଯୋଗ କରିବା। ଆର୍ ଏଥିଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗୁଛି ଆଜ୍ଞା? କେବଳ ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, ଆଉ ଗୋଟେ ରହିଲା ଆପଣଙ୍କର ଫାର୍ମର ID। ଆଉ ଫାର୍ମର ID କେନ୍ତା ବନାବେ, ତାର ଭିଡ଼ିଓଟା ଆମର ଚ୍ୟାନେଲରେ ଅଛେ, ଆପଣମାନେ ଯାଇକରି ଦେଖିଦେବେ ଆଜ୍ଞା। ଏହି ହିସାବେ ଆପଣମାନେ ନିଜର VW ଆଜ୍ଞା ସହ ଯୋଗାଯୋଗ କରିପାରିବେ, ନହେଲେ ହର୍ଟିକଲଚର ଅଫିସ ବେଟର ହେବା, ଆପଣଙ୍କର ହର୍ଟିକଲଚର ଅଫିସ ସହିତ ଯୋଗାଯୋଗ କରନ୍। ଆପଣଙ୍କର ଗାଁର କୃଷକ ସାଥୀ କିମ୍ବା VW ଆଜ୍ଞା ସହ ଯୋଗାଯୋଗ କରିକରି ଆପଣମାନେ ଏଇ ଚାଷର ଯେତେ ବି ବେନିଫିଟ୍ ମାନେ ଅଛି, ଏସବୁ ପାଇବା ଲାଗି ହେଲେ ଆପଣଙ୍କର VW ଆଜ୍ଞା ସହ ଯୋଗାଯୋଗ କରିଥାନ୍। ତାର ସଙ୍ଗେ ସଙ୍ଗେ ଆମର ଚ୍ୟାନେଲକେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥାନ୍, କାଁ ଯେ ଆମ ଗାଁରେ ବି ଅଲରେଡ଼ି ମୁଗ ବିରି ବିହନ, ମୁଗ ଏବଂ ଆପଣଙ୍କର ଚଣା ବି ସବୁ ବାଣ୍ଟିଲା ଯେ ବୋଲେ ଦେଖନ୍, ଆମ ଗାଁରେ ବି ମୁଗ ବିରି ବିହନ ଏଇଟା ମାନେ ସବୁ ବଣ୍ଟା ଯାଉଛି। ଆପଣଙ୍କର ମୁଗ ବାଣ୍ଟୁଛନ୍, ଚଣା ବିହନ ବାଣ୍ଟୁଛନ୍। ମାନେ ଆପଣଙ୍କ ଅଞ୍ଚଳରେ ଯଦି ମୁସୁରୀ ଦାଲ କରୁଛନ୍, ମୁସୁର ଦାଲ ବି ବାଣ୍ଟି ପାରବେ। ଯଦି ଆପଣଙ୍କ ଅଞ୍ଚଳରେ ହରଡ଼ ଦାଲ ଯଦି କରୁଛନ୍ ଚାଷ, ହରଡ଼ ଦାଲ ଦେବେ, କିମ୍ବା ଆପଣ ଚିନାବାଦାମ କରୁଛନ୍ ବୋଲେ ଚିନାବାଦାମ ମିଲବା। ସେଟା ହେଲା ବ୍ଲକ, ଆପଣଙ୍କର ବ୍ଲକରେ ଟିକେ ବୁଝିଦେବେ, କୃଷି ଅଫିସରେ ଟିକେ ବୁଝିଦେବେ। ଆଉ ଯଦି ଆସିଛେ ବୋଲେ ଆପଣମାନେ ସେ ବିହନଟା ଆଣିକରି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପାଇପାରିବେ। ତ ବେଟର୍ ହେବା ଆଜ ଏକା ଆପଣମାନେ VW ଆଜ୍ଞାମାନଙ୍କ ସହ ଯୋଗାଯୋଗ କରନ୍, ନହେଲେ ଆପଣଙ୍କର ବ୍ଲକର ସୋସାଇଟି ସେକ୍ରେଟାରୀ ଆଜ୍ଞାମାନଙ୍କ ସହ ଯୋଗାଯୋଗ କରିପାରିବେ ଆପଣଙ୍କର, ନହେଲେ ଆପଣଙ୍କର କୃଷି ଅଫିସର ଯେନ୍ ରହୁଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର, ତାଙ୍କର ସଙ୍ଗେ ଯୋଗାଯୋଗ କରିପାରିବେ। ତ ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ଯାହା ବି ଭିତରେ ସାରା ଖବର ଆସବା, ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରମୁ ଆଜ୍ଞା।